ଏ ଲୋକ ଯାଇ ପୁରା ପାଣି ପାଖରେ। ପାଣିର ଷ୍ଟୋରେଜ ଏରିଆ ଏଠି ବଡ଼ ଅଛି। କେତେ ବଡ଼ ବଡ଼ ପାହାଡ଼ ସବୁ ରହିଛି। ଏ ଯେତେବେଳେ ମାଓବାଦୀ ଥିଲେ, ଏଠି ସବୁ ସିଆରପିଏଫ ର କ୍ୟାମ୍ପ ଲାଗିଥିଲା। ଅଭୟାରଣ୍ୟକୁ ପ୍ରବେଶ ଅନୁମତି ଏଠାରେ ମିଳେ। ଏଇଟା ତାଠୁ ଆହୁରି ଡେଞ୍ଜର ଅଛି ଏଇଟା। କେତେ ତଳୁ ଉଠି ଉଠି ଆମେ ଆସି ବର୍ତ୍ତମାନ ପାହାଡ଼ ଅଧାରେ। ପୁରା ଥଣ୍ଡା ପବନ, ଗର୍ଜନ ମାନେ ପୁରା ଅଲଗା ପ୍ରକାର ଗର୍ଜନ ହେଉଛି। ନୂଆପଡ଼ା ପଶ୍ଚିମ ଓଡ଼ିଶାର ଏ ପ୍ରମୁଖ ଠାକୁରାଣୀ ମା ସୁନାଦେଇ। ତ ଏ ସାମ୍ନାରେ ରହିଛି ବିଜୁ ଏକ୍ସପ୍ରେସ୍ we. ଏଠୁ ପାଇକମାଳ ରହିଲା 37, ପଦ୍ମପୁର ରହିଲା 65, ସୋହେଲା ରହିଲା 118। ଆମେ କାଲି ଭୁବନେଶ୍ୱରରୁ ସମ୍ବଲପୁର ସୋହେଲା ହେଇକି ଏଇପଟରେ ଆସିଥିଲେ। ଆଉ ଇଏ ହେଲା ନୂଆପଡ଼ାର ଛକ। I love Nuapada. ଏଠି ଗୋଟେ ସୁନ୍ଦର ବୋର୍ଡ଼ଟି ଲାଗିଛି। ଆଉ ଏପଟ ଯେଉଁ ରାସ୍ତାଟି, ଏପଟେ ଯାଇଛି ଭବାନୀପାଟଣା। ଆଉ ଏପଟ ଯେଉଁ ରାସ୍ତାଟି, ଏପଟେ ଯାଇଛି ରାୟପୁର। ତ ସକାଳୁ ସକାଳୁ ବଢ଼ିଆ ସୁନ୍ଦର ପରିବେଶ ରହିଛି ନୂଆପଡ଼ାର। ଏ ସାମ୍ନା ରହିଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ମେଡ଼ିକାଲ, ବିରାଟ ବଡ଼ ମେଡ଼ିକାଲ ଗୋଟିଏ ରହିଛି। ନୂଆପଡ଼ାରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଗତ ଭିଡ଼ିଓରେ ଆମେ ଆସି ପହଞ୍ଚିଥିଲେ ଭୁବନେଶ୍ୱରରୁ ନୂଆପଡ଼ା। ଆମ ପଶ୍ଚିମ ଓଡ଼ିଶାର ଗୋଟିଏ ସୁନ୍ଦର ଜିଲ୍ଲା ଇଏ। ନୂଆପଡ଼ାକୁ ଲାଗି ରହିଛି ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼। ବଣ ଜଙ୍ଗଲ ପାହାଡ଼ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ରହିଛି ଆମର ଏ ନୂଆପଡ଼ା ଜିଲ୍ଲା। ତ ନୂଆପଡ଼ା ଜିଲ୍ଲାର କିଛି ସୁନ୍ଦର ସୁନ୍ଦର ଜାଗା ଆଜି ବୁଲି ଦେଖିବା ଏଇ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଯାଉଛେ ନୂଆପଡ଼ା ଛକରୁ ବାଁ ପଟକୁ, ଯେଉଁ ରାସ୍ତାଟି ଯାଇଛି ଭବାନୀପାଟଣା। ଏ ଆଗରେ ରହିଛି ନୂଆପଡ଼ା ମେଡ଼ିକାଲ। ଖରିଆଳ ରହିଲା ଏଠୁ 62 କିଲୋମିଟର, କୋମନା ରହିଲା ଏଠୁ 35 କିଲୋମିଟର। ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସରିଗଲା। ଏ ରାସ୍ତାଟା ବୋଧେ ଚଉଡ଼ା ହବ, ଏ ଯେଉଁ କାମ ଚାଲିଛି। ଏ ରାସ୍ତା ଚଉଡ଼ା ସ୍କିମ୍ରେ ହଜାର ହଜାର ଲକ୍ଷ ଲକ୍ଷ ଗଛ ସବୁ କିନ୍ତୁ କଟା ହେଉଛି। ଏ ଆଗରେ ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛର ଗଣ୍ଡି ସବୁ ପଡ଼ିଛି, ଗଛ ସବୁ କଟା ହେଇଛି। ବହୁ ପୁରୁଣା ଗଛ ସବୁ କଟା ହେଇକି ରାସ୍ତା କଡ଼ରେ ସବୁ ପଡ଼ିଛି। ଯେତିକି ଗଛ କଟା ହେଉଛି, ସତରେ କ'ଣ ସେତିକି ଗଛ ଲଗା ହେଉଛି? ଏଇ ଯୋଉ ରାସ୍ତାଟି ଆମେ ଛାଡ଼ିଲେ ଏପଟରେ, ଏଇଟା ପଳେଇଲା ରାଜଖରିଆର, ଭବାନୀପାଟଣା। ଆମେ ବର୍ତ୍ତମାନ ଏଇଠୁ ଧରିବା ବିଜୁ ଏକ୍ସପ୍ରେସ୍ we. ଏଇଟା ଯାଇଛି ସିନାପାଲି, ବୋଧେ ଜୁନାଗଡ଼, ଧର୍ମଗଡ଼। ଏଇଠି ଗୋଟେ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ଅଛି, ଆଉ ସିଏ ବି ଖୋଲା ଅଛି। ଗାଡ଼ି ଫାଡ଼ି ସବୁ ଯେଉଁମାନେ ଦୂରରୁ ଆସିଛନ୍ତି, ଏଠି ସବୁ ଫ୍ରେଶ୍ ହେଉଛନ୍ତି। ଅନେକ ଜାଗାରେ ବନ୍ଦ ପଡ଼ିଥାଏ ପଥପ୍ରାନ୍ତ ସୁବିଧା କେନ୍ଦ୍ର। ବିଜୁ ଏକ୍ସପ୍ରେସ୍ we ଆରମ୍ଭ ହେଇଗଲା। ବିଜୁ ଏକ୍ସପ୍ରେସ୍ we. କାଲି ଆମେ ଆସିଥିଲେ ସୋହେଲାରୁ ବିଜୁ ଏକ୍ସପ୍ରେସ୍ ୱେରେ। ଏଇ ଯୋଉ ଆଗରେ ପାହାଡ଼ ଦେଖାଯାଉଛି, ତା ଭିତରକୁ ଯିବା ଆମେ। ହାଁ?
ହଁ।
ଏ ବିରାଟ ବିରାଟ ପାହାଡ଼ ସବୁ ଦେଖାଯାଉଛି। ଆଉ ସିଆଲଟି ଏ ଜାଗାଟା ନା ନାଇଁ?
ହଁ, ସିଆଲଟି।
ସିଆଲଟି।
ଏପଟେ ସିଆଲଟି ଆଉ ଲେଫ୍ଟ ସାଇଡ୍ ଭାଲୁକୋନା।
ଆମପାଣି 165, ଧର୍ମଗଡ଼ 122, ସିନାପାଲି 80, ନବରଙ୍ଗପୁର 210। ଏପଟେ ବି କନେକ୍ଟିଭିଟି ରହିଛି।
ହଁ।
ମାନେ ସେପଟ ରାସ୍ତାରେ ଗଲେ ଏପଟ ରାସ୍ତାରେ ସେଠି ମିଶିବ ଯାଇକି ଆଗରେ, ହାଁ?
ହଁ, ମିଶିବ ସେଟା।
ତ ବିଜୁ ଏକ୍ସପ୍ରେସ୍ ୱେରେ କିଛି ଗୋଟେ ଆସିଲା ପରେ ଏଠି ଗୋଟେ ଛକ ପଡ଼ିବ। ଏ ଛକଟିର ନାଁ ପାଟିବାହାଲ। ଆଉ ଏଠି ଗୋଟେ ବୋର୍ଡଟି ଲାଗିଛି, "Way to Sunabeda Wildlife Sanctuary, Cherichua gate, 4.5 kilometre, Komna Wildlife Range." Sunabeda ଅଭୟାରଣ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଯିବା ଏଇପଟ ରାସ୍ତାରେ। ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ସୁନାବେଡ଼ା ଅଭୟାରଣ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମେ ଏଠୁ ଏଣ୍ଟ୍ରି କରିବା ସୁନାବେଡ଼ା ଅଭୟାରଣ୍ୟ ଭିତରକୁ। ଏଠି ଗୋଟେ welcome ଗେଟ୍ଟି ଲାଗିଛି। ଓଡ଼ିଶା ସରକାରଙ୍କର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ଏଠି ଯେଉଁ ବାଘର ଚିତ୍ର ହେଇଛି। ନିଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ସୁନାବେଡ଼ା ଅଭୟାରଣ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ବଢ଼ିଆ ଚଢ଼େଇଙ୍କର ଶବ୍ଦ ସବୁ ହେଉଛି। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଘଞ୍ଚ ଜଙ୍ଗଲରେ ଗୋଟିଏ ଘାଟି ଚଢ଼ି ଆମେ ଯାଉଛେ। ଆଗକୁ ଆହୁରି ଏକ ବଡ଼ ଘାଟି ରହିଛି। ଏହି ସୁନାବେଡ଼ା ଅଭୟାରଣ୍ୟଟି ଛତିଶଗଡ଼ ସୀମାକୁ ଲାଗି ରହିଛି। ଏହାର ମୋଟ କ୍ଷେତ୍ରଫଳ 600 ସ୍କୋୟାର କିଲୋମିଟର ଏବଂ ଏହା ଏକ ପ୍ରସ୍ତାବିତ ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲ। ଏହି ସୁନାବେଡ଼ା ଅଭୟାରଣ୍ୟରେ ଏକ ବିସ୍ତୃତ ମାଳଭୂମି, ଅନେକ ଉପତ୍ୟକା, ଘାଟି ଏବଂ ଚମତ୍କାର ଜଳପ୍ରପାତ ସହିତ ବନ୍ୟପ୍ରାଣୀ ବାସସ୍ଥାନର ଏକ ମହାନ ବିବିଧତା ରହିଛି।
ତନଖି ଫାଟକ, ଚେରେଇ ଚୁଆଁ। ପର୍ଯ୍ୟଟକ ପିଛା 20 ଟଙ୍କା, ଦୁଇ ଚକିଆ ମଟର ଯାନ 10 ଟଙ୍କା, ହାଲୁକା ଯାନ 20 ଟଙ୍କା, ଭାରୀ ଯାନ 50 ଟଙ୍କା। ସୁନାବେଡ଼ା ଅଭୟାରଣ୍ୟ ଆମ ଜାତୀୟ ସମ୍ପତ୍ତି। ଏହାର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ଏଠି କିଛି ନିୟମ ଲେଖା ହେଇଛି ଅଭୟାରଣ୍ୟ ଭିତରେ ପ୍ରବେଶ ପୂର୍ବରୁ। 26 24। କିନ୍ତୁ ଗାଡ଼ି ଫେୟାର ବି 20 ଟଙ୍କା ନାଇଁ? ଆଚ୍ଛା, ବସ୍ ଫସ୍ ଯାଉଛି ସାର୍ ଏପଟକୁ ଭିତରକୁ?
ହଁ, ଏମିତି ସତ୍ସଙ୍ଗ ହେଇକିରି ଯାଉଛି।
ବଡ଼ ବସ୍ ଯାଉଛି?
ବସ୍ ଯାଉଛି, ଲକ୍ଷ୍ମୀ ବସ୍ ଯାଉଛି।
ତନଖି ଫାଟକ, ଚେରେଇ ଚୁଆଁ ଅଭୟାରଣ୍ୟକୁ ପ୍ରବେଶ ଅନୁମତି ଏଠାରେ ମିଳେ। ଏ ପାଣି ଆସିକି ଏ ପଥର ଗୁଡ଼ା ସବୁ ରାସ୍ତା ଉପରକୁ ପକେଇ ଦେଇଛି। ଏ ବାବା, ପୁରା କେଡ଼େ କେଡ଼େ ପଥର ପଡୁଛି ରାସ୍ତା ଉପରେ। ତ ଗୋଟିଏ ଘାଟି ଆମେ ଅତିକ୍ରମ କରି ଆସିଲେ। ଏ ଚେରେଚୁଆଁ ଗେଟ୍ ପରେ ଇଏ ଆଉ ଗୋଟିଏ ଘାଟି। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଇଏ ସବୁଠୁ ଲମ୍ବା ଆଉ ବଡ଼ ଘାଟି। ଦିନ ଥିଲା ଏଇ ସୁନାବେଡ଼ା ଅଭୟାରଣ୍ୟ ଭିତରକୁ ଆସିବା ସ୍ୱପ୍ନ ଥିଲା, ଯେହେତୁ ଏସବୁ ଥିଲା ମାଓପ୍ରବଣ ଅଞ୍ଚଳ। କିନ୍ତୁ ବର୍ତ୍ତମାନ ସମୟ ଆଉ ପରିସ୍ଥିତି ବଦଳିଛି। ଆମେ ଏସବୁ ଜାଗା ଆସି ବୁଲି ଦେଖି ଯାଇପାରୁଛେ। ଏ ଯେଉଁ ରାସ୍ତା ଗୁଡ଼ିକ ସବୁ ନିର୍ମାଣ ହେଇଛି, ଇଏ ଅଳ୍ପ କିଛି ଦିନ, ପାଖାପାଖି 2-3 ବର୍ଷ ହେବ ଏସବୁ ରାସ୍ତା ତିଆରି କରାଯାଇଛି। ଏଇଠି ଯଦି ଟିକେ ଏପଟ ସେପଟ ହେଲା, ସିଧା ଗାଡ଼ି ଚାଲିବ ତଳକୁ, ଆଉ କଥାବାର୍ତ୍ତା ନାହିଁ। ଏଇଟା ତାଠୁ ଆହୁରି ଡେଞ୍ଜର ଅଛି ଏଇଟା।
ବାଇକରେ ଆସିଥିଲେ ଆଉ ମଜା ଲାଗିଥାନ୍ତା।
ବାଇକରେ ବଢିଆ ମଜା ଲାଗିବ ନା?
ଫିଲ୍ ଲାଗିବ।
ତ କେତେ ତଳୁ ଉଠି ଉଠି ଆମେ ଆସି ବର୍ତ୍ତମାନ ପାହାଡ଼ ଅଧାରେ। ପ୍ରଥମ ଘାଟିଟା ଟିକେ ଠିକ୍ ଠାକ୍ ଥିଲା, ଏଇଟା ପୁରା ଷ୍ଟିପ୍ ଘାଟିଟା। ଟିକେ ସତର୍କତାର ସହ ଆସିବାକୁ ପଡ଼ିବ ଏ ଜାଗାକୁ ଆସିଲେ। ତାପରେ ସେପଟେ ଯୋଉ ବାଦଲ ସବୁ ଲାଗିକି ଫଗ୍ ବି ଦେଖାଯାଉଛି, ଏତେଟା କ୍ଲିଅର ବି ଆସୁନି। ହଁ, ଏ ପାଗ ପାଇଁ ଏତେଟା କ୍ଲିଅର ଆସୁନି। ଚେରେଇ ଚୁଆଁ ଘାଟି। ଓ, ଏଇଟା ଗୋଟେ ଗାଁ ଅଛି ଏପଟେ, ଗଡ଼ଗଡ଼ା।
ହଁ, ଏଇଟା।
ଗଡ଼ଗଡ଼ା 6 କିଲୋମିଟର ବାଁ ପଟରେ, ଡାହାଣ ପଟରେ ସୁନାବେଢ଼ା 4 କିଲୋମିଟର। ସାବଧାନ, ହାତୀ ଚଲାପଥ। ଏ ଗାଁକୁ ମାଟି ରାସ୍ତା ପଡ଼ିଛି। ପୁରା ସୁନାବେଡ଼ା ଘଞ୍ଚ ଜଙ୍ଗଲ ଭିତରେ ଆମେ ଚାଲିଛେ ସୁନାବେଡ଼ା ଗାଁକୁ। ଦୁଇ ପଟରେ ସାଂଘାତିକ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଚେରେଇଚୁଆଁ, ଜାମଗାଁ, ସୁନାବେଡ଼ା, ଖୋଲି ଭିତର, ଅଡାର, ସୋସେଙ୍ଗ ଏପରି ଅନେକ ଛୋଟ ବଡ଼ ଗାଁ ଏହି ସୁନାବେଡ଼ା ଅଭୟାରଣ୍ୟ ଭିତରେ ରହିଛି।
ସେଇଟା।
ଏଠି ଗୋଟେ ସିଆରପିଏଫ କ୍ୟାମ୍ପ।
ଏଇଟା ସୁନାବେଡ଼ା ପହଞ୍ଚିଗଲୁ ଆମେ।
ଇଏ ହେଲା ସୁନାବେଡ଼ା ଗାଁ। ଓଡ଼ିଶାର ଆଦିମ ଜନଜାତି ସଶକ୍ତିକରଣ, ସ୍ୱାଗତମ ସୁନାବେଡ଼ା। ତ ନୂଆପଡ଼ାରୁ ପାଖାପାଖି 60 କିଲୋମିଟର ଆସିଲା ପରେ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ସୁନାବେଡ଼ା ଗାଁରେ। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଇଏ ଗୋଟିଏ ସବୁଠୁ ବଡ଼ ଗାଁ ଆଉ ପଞ୍ଚାୟତ ମଧ୍ୟ। ଏ ଗାଁ ପର୍ଯ୍ୟନ୍ତ ରହିଛି କଂକ୍ରିଟ ବା ପିଚୁ ରାସ୍ତା। ୟା ପରେ ଆମେ ଯୁଆଡ଼େ ଯିବା, ସବୁଆଡ଼େ ରହିଛି ଜଙ୍ଗଲ ଭିତରେ ମାଟି ରାସ୍ତା। ସୁନାବେଡ଼ା ଆଶ୍ରମ ବିଦ୍ୟାଳୟ, ଜିଲ୍ଲା ନୂଆପଡ଼ା, ସ୍ଥାପିତ 18/1/1958। ଏଠି ପିଲାମାନେ ରହିକି ପାଠ ପଢ଼ନ୍ତି। ବଢ଼ିଆ ସ୍କୁଲଟି ହେଇଛି। ଆଉ ଜନଜାତି ସାଧନା କେନ୍ଦ୍ର, ନୂଆପଡ଼ା। ଶିଶୁ ବାଟିକାରୁ ଅଷ୍ଟମ ଯାଏ ଅଛି। ପିଲାଟି ରହିକି ପଢ଼ନ୍ତି। ବଢ଼ିଆ ସ୍କୁଲଟି ହେଇଛି ଆଉ ପୁରା ସୁନ୍ଦର ଲାଗୁଛି ଜାଗାଟା। ବଢ଼ିଆ ସୁନ୍ଦର ପରିବେଶ। ଗୋଟେ ଛୋଟିଆ ମାର୍କେଟ ଏଠି ରହିଛି। ତ ଇଏ ହେଲା ମା ସୁନାଦେଇଙ୍କ ମନ୍ଦିର, ଯାହାକି ରହିଛି ଏ ସୁନାବେଡ଼ା ଗାଁ ଭିତରେ। ଫେରିଲା ବେଳେ ମାଆଙ୍କୁ ଦର୍ଶନ କରିବା। ୱାଟର କ୍ରସିଂ। ଏ ବଢ଼ିଆ ଗାଧଉଛନ୍ତି ଏଠି ପିଲା। ଆଉ ଏଇଟା ବର୍ଷା ଦିନ ତ ଆହୁରି ପାଣି ହେଇଯାଉଥିବ।
ହଁ, ଓଭର ହେଇଯିବ।
ତ ବର୍ତ୍ତମାନ ଆମେ ଏଇ ସୁନାବେଡ଼ା ଗାଁରୁ ଯିବା ଖରଲ ଧସ ଆଉ ବେନିଆ ଧସ ୱାଟରଫଲ୍। ଘଞ୍ଚ ଜଙ୍ଗଲ ମଝିରେ ରହିଛି ଦୁଇଟି ସୁନ୍ଦର ଜଳପ୍ରପାତ। ଆଉ ସୁନାବେଡ଼ା ଗାଁରୁ ଏଇ ୱାଟରଫଲ୍ର ଦୂରତା ରହିବ ପାଖାପାଖି 20ରୁ 22 କିଲୋମିଟର। ଏଠି ଯଦି ବର୍ଷା ହେଇଥାନ୍ତା ବି ଇଏ କଷ୍ଟ ହେଇଥାନ୍ତା ଯିବାକୁ।
ବର୍ତ୍ତମାନ ପାଗ ଟିକେ ଠିକ୍ ଅଛି।
ବର୍ଷା ନାହିଁ ବୋଲି ପଳେଇ ଯାଉଛେ। ଆଉ ବର୍ଷା ହେଇଗଲେ ଏଇ ସବୁ ଜାଗା ଗୁଡ଼ା ପୁରା ପାଣି ହେଇଯିବ। ଏ ଯୋଉ ତାର ବାଡ଼ ବୁଲା ହେଇଛି, ଯୋଉ ଜଙ୍ଗଲକୁ ସବୁ ପ୍ରୋଟେକ୍ଟ କରିବା ପାଇଁ ବୁଲେଇଛନ୍ତି ନାଇଁ? ଜୋଙ୍କ ଓ ଉଦନ୍ତୀ ଦୁଇଟି ନଦୀ ଏହି ଅଭୟାରଣ୍ୟ ମଧ୍ୟ ଦେଇ ପ୍ରବାହିତ ହେଉଛି। ଏଠାରେ ପ୍ରାୟ 200 ପ୍ରଜାତିର ପକ୍ଷୀ, କଲରାପତରିଆ ବାଘ, ଭାଲୁ, ବାରାହା, ହରିଣ ଏହି ଜଙ୍ଗଲରେ ଦେଖିବାକୁ ମିଳନ୍ତି। ଏଠାରେ 1960 ମସିହା ପର୍ଯ୍ୟନ୍ତ ବହୁ ସଂଖ୍ୟକ ବଣୁଆ ମଇଁଷି ବସବାସ କରୁଥିଲେ। ଶିକାର, ଗୋରୁଜନିତ ରୋଗ ଏବଂ ବାସସ୍ଥାନ ନଷ୍ଟ ଯୋଗୁଁ ଏହି ଅଞ୍ଚଳରେ ବଣୁଆ ମଇଁଷି ବର୍ତ୍ତମାନ ବିଲୁପ୍ତ ପ୍ରାୟ। ସୁନାବେଡ଼ା ଅଭୟାରଣ୍ୟ ହେଉଛି ଓଡ଼ିଶାର ଏକମାତ୍ର ସ୍ଥାନ ଯେଉଁଠି ଏବେ ବି ନୀଳଗାଈ ଅଛନ୍ତି। ପୂର୍ବରୁ ଏହି ଅଭୟାରଣ୍ୟରେ ଏମାନେ ପ୍ରଚୁର ମାତ୍ରାରେ ଦେଖାଯାଉଥିଲେ, କିନ୍ତୁ ବର୍ଷ ବର୍ଷ ଧରି ଶିକାର କରିବା ଦ୍ୱାରା ଏମାନଙ୍କର ସଂଖ୍ୟା କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ଇଏ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଗୋଟିଏ ସୁନ୍ଦର ଗାଁ। ଗାଁଟିର ନାଁ ଅଡାର। ଯେଉଁ ଟାଇଲ୍ ଛପର ଘର ସବୁ ରହିଛି ଏ ଗାଁରେ। ଏଠି କେତେ ପ୍ରଜାପତି ବୁଲୁଛନ୍ତି ବାବା, ଏ କେତେ ପ୍ରଜାପତି। ଏଭଳିଆ କିଛି ସୁନ୍ଦର ପରିବେଶ ରହିଛି ଏ ଅଡାର ଗାଁର। ଏ ଗୁହାଳ ତିଆରି ହେଇଛି ଗାଈ ବଳଦଙ୍କ ପାଇଁ। ଓ, ଚାଉଳ ବାହାରେ ଏଠୁ, ମିଲ୍ଟା ନାଇଁ? ଏଠି ଧାନ ପଶିବ, ଏଠି ଚାଉଳ ବାହାରିବ ଆଉ। ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ଅଡାର। ଓ, ଏ ସ୍କୁଲ ବନ୍ଦ ହେଇଗଲାଣି।
ସିଫ୍ଟ ହେଇଗଲା, ନୂଆ
ନୂଆ ସ୍କୁଲ ବନିছে ଭିତରେ।
ଓହୋ, ଏଇଟା ଭାଙ୍ଗିଗଲା, ଏଇଟା ବନ୍ଦ ହେଇଯାଇଛି। ଆଉ ବଢ଼ିଆ ସୁନ୍ଦର ଗାଁଟି ହେଇଛି। କେତେ ଗାଁ ସବୁ ପଡ଼ିଲାଣି ଏ ସୁନାବେଡ଼ା ଅଭୟାରଣ୍ୟ ଭିତରେ। ଏଇ ଗାଁଟିର ନାଁ ସୋସେଙ୍ଗ, ସୋସେଙ୍ଗ ନୂଆପଡ଼ା। ଏପଟେ ବସ୍ ଆସୁଛି ବୁଲୁ? ଆଁ, ଆସୁଛି। ଜମା ଗରମ ଲାଗୁନି ଏ ଜାଗାରେ, ପୁରା ଥଣ୍ଡା ଲାଗୁଛି। ଏଠି ଗୋଟେ ଦୋକାନ ଅଛି, କିରାନା ଦୋକାନ। କିଛି ଜିନିଷ ଏଠୁ ନେଇଯିବା। ଆଗରେ ଆଉ କିଛି ଦୋକାନ ବଜାର ନାହିଁ। ଥମ୍ସଅପ୍ ନାହିଁ? ଆଉ କ'ଣ ଅଛି ଦେଲ?
କୋଲ୍ଡ ଡ୍ରିଙ୍କ କାଣା ଅଛି କି ପିଇବା?
ଏଇଟା କୋଉ ଗାଁ? ଢାକଲି। ଏ ଗାଁଟିର ନାଁ ଧାକଲି। 15-20ଟା ଭଳିଆ ଗାଁ ଅଛି ୟା ଭିତରେ, ନା ଅଧିକା ହବ? ଅଧିକ ହବ ନାଇଁ? ଏ 10-15ଟି 20-25ଟା ଘର ନେଇ ଗୋଟେ ଗୋଟେ ଗାଁ ସବୁ ରହିଛି। ଆଉ ଏସବୁ କୋମନା ବ୍ଲକରେ ଆସୁଛି।
ହଁ, ଏଇଟା ସବୁ କମ।
ସବୁ ଆସୁଛି କୋମନା ବ୍ଲକ। ତ କେତେ ସୁନ୍ଦର ପବନ ଦଉଛି। ପୁରା ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଅଛୁ। ଥଣ୍ଡା ଥଣ୍ଡା ପବନ, ପୁରା ହିଲ୍ ଷ୍ଟେସନ ଭଳିଆ ଫିଲ୍ ହେଉଛି ଏ ଜାଗାରେ। ଦେଖ କୋଭଳିଆ ଜଙ୍ଗଲ ହେଇଛି। ତ ଏଇପଟ ବାଟରେ ଆମେ ଆସିଲେ ଏଇଠି ଗୋଟେ ଛକଟି ବର୍ତ୍ତମାନ ପଡ଼ିଲା। ଏଇଠି ଗୋଟେ ବୋର୍ଡଟି ଲାଗିଛି, ଖରଲଧସ ଜଳପ୍ରପାତକୁ ରାସ୍ତା। ଏପଟେ ରହିଛି ଖରଲଧସ ୱାଟରଫଲ୍। ଏ ଭିତରକୁ କିଛି ଗାଁକୁ ଏ ବାଟଟି ଯାଇଛି। ଏ ଯେଉଁ ଭଳିଆ ଜଙ୍ଗଲ ହେଇଛି, ମାନେ ଦିନରେ ଭୟ ଲାଗୁଛି ଯିବା ପାଇଁ ୟା ଭିତରେ। ତ ଯଦି ଆସୁଛନ୍ତି ଏ ଜାଗାକୁ, ଗ୍ରୁପରେ ଆସନ୍ତୁ। ଯଦି ବାଇକ୍ରେ ଆସୁଛନ୍ତି, 5-6 ଜଣ ମିଶିକି ୟା ଭିତରକୁ ଆସନ୍ତୁ। ଏପଟରେ ପୁରା ଖାଲ, ଆମ ବାଁ ପଟଟା ପୁରା ଖାଲ। ଏଇ ପାଣିଟା ଯାଇ ପଡୁଛି ଖରଲଧସ ୱାଟରଫଲରେ। ସେପଟରୁ ଗୋଟେ ପାଣି ଧାର ଆସିଛି, ଆଉ ଗୋଟେ ଏପଟରୁ ଆସିଛି। ସେ ଦୁଇଟା ମିଶିକି ଏଇପଟେ ଚାଲିଛି ପାଣି। ଏଟା କେତେ ଜୋର ଗର୍ଜନ ଶୁଭୁଛି ପାଣିର, ପୁରା କ୍ରିଷ୍ଟାଲ କ୍ଲିଅର ପାଣି। ଏଇ ଜାଗାଟା ବଢ଼ିଆ ହେଇଛି। ଏଠିକି ଯଦି ଯାଇ ହୁଅନ୍ତା, ଆହୁରି ବଢ଼ିଆ ଲାଗନ୍ତା। ଆଉ ପବନଟା ଯୋଉ ଦଉଛି, ପୁରା ଚିଲ୍ଡ ପବନ। ବଢ଼ିଆ ସୁନ୍ଦର ପରିବେଶ। ଖରଲଧସ ଜଳପ୍ରପାତକୁ ରାସ୍ତା, ଦୂରତା 200 ମିଟର। ଏ ଗଛରେ ଗୋଟେ ବୋର୍ଡ ଲାଗିଛି। ସିଧା ଗଲେ କିଛି ଗାଁ ଫାଁ ରହିଛି। ପହଞ୍ଚିଗଲେ ଆମେ ଖରଲଧସ ୱାଟରଫଲ୍ ପାଖରେ। ଅଭୟାରଣ୍ୟ ମଧ୍ୟରେ ଏଣେ ତେଣେ ଅଳିଆ ଆବର୍ଜନା ପକାଇବା ବନ୍ୟଜନ୍ତୁ ସଂରକ୍ଷଣ ଆଇନ 2022 ଧାରା 27 ଅନୁସାରେ ଦଣ୍ଡନୀୟ ଅପରାଧ। ସୁନାବେଡ଼ା ଅଭୟାରଣ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଖରଲଧସ ଜଳପ୍ରପାତ। ତ ଏଭଳିଆ ସୁନ୍ଦର ପରିବେଶ ରହିଛି ଖରଲଧସ ୱାଟରଫଲ୍ର। ଏଠି ଗୋଟେ ୱାଚ୍ ଟାୱାରଟି ବୋଧେ ତିଆରି ହେଇଛି, ତାଲା ପଡ଼ିଛି। ତେବେ ସବୁ ଡେଭଲପମେଣ୍ଟ କାମ ଧୀରେ ଧୀରେ ଚାଲିଛି ଏ ଜାଗାରେ। ଏପଟେ ବାଟ ରହିଛି ଜଳପ୍ରପାତ ପାଖକୁ ଯିବା ପାଇଁ। ଏସବୁ ବାରିକେଡ୍ ଗୁଡ଼ିକ ଏବେ ଏବେ ବୋଧେ ଲାଗିଛି। ଇଏ କଂକ୍ରିଟ୍ ହେଇନି, ସେମିତି ଖାଲି ପୋତା ହେଇକି ଥୁଆ ହେଇଛି। ପୁରା ଜବରଦସ୍ତ ଲୋକେସନ୍।
ଅଲ୍ଟିମେଟ୍, ପୁରା ସାଂଘାତିକ ହେଇଛି। କେତେ ବଡ଼ ବଡ଼ ପାହାଡ଼ ସବୁ ରହିଛି। ଏଇଠୁ ଡାଇରେକ୍ଟ ପାଣିଟା ଛିଣ୍ଡିକି ପଡ଼ୁଛି। ସେପଟୁ ଯିବା ବାଟ ନାହିଁ। ହଁ।
କ୍ଲୋଜ୍ କରିଦେଇଛନ୍ତି।
ବନ୍ଦ କରିଦେଇଛନ୍ତି।
ବାଡ଼ ଥିଲା, ସେ ପାଖକୁ ଯାଇନଥିଲା।
ପୁରା ସେପଟରୁ ନେଇକି ପୁରା ଏପର୍ଯ୍ୟନ୍ତ ବାରିକେଡ୍ ଲାଗିଛି। ଏସବୁ ଏବେ ଏବେ ଲାଗିଛି, ଏ ବର୍ଷେ ହବ। ଏପଟେ ଗୋଟେ ବାଟ ରହିଛି, ଦେଖିବା କେମିତିଆ ଭ୍ୟୁ ଆସୁଛି ଏଠୁ। ଏପଟେ ଆଉ ବାରିକେଡ୍ ଲଗେଇ ନାହାନ୍ତି, ପଥର ଗୁଡ଼ା ଥୁଆ ହେଇଛି। ବଢ଼ିଆ ଭ୍ୟୁ ଆସୁଛି ଏପଟୁ, କିନ୍ତୁ ତା ଫେସ୍ଟା ରହିଲା ସେପଟ ପଟକୁ ନାଇଁ। ତା ବିରାଟ ବଡ଼ ଖାଲ, 500 ଫୁଟରୁ ଅଧିକା ହବ, କମ୍ ହବନି। ପୁରା ଷ୍ଟିପ୍ ଅଛି, ସଡନ୍ ଖାଲ। ତ ନୂଆପଡ଼ା ଜିଲ୍ଲାର ତିନୋଟି ମୁଖ୍ୟ ୱାଟରଫଲ୍ ରହିଛି। ଏ ପଛପଟେ ରହିଛି ଖରଲ ଧସ୍, ୟା ପରେ ଆମେ ଏଠୁ ଯିବା ବେନିଆ ଧସ୍, ଆଉ ତାପରେ ରହିଛି ଗୋଧସ୍। ଗୋଧସ୍ ୱାଟରଫଲ୍ର ଭିଡ଼ିଓଟି ଅଲରେଡ଼ି ଚ୍ୟାନେଲରେ ରହିଛି। ଆଉ ଏଇ ଯେଉଁ ରୁଟ୍ରେ ଆମେ ଆସିଲେ, ଏଇ ରୁଟ୍ରେ ଆସିଲେ ଦୁଇଟି ୱାଟରଫଲ୍ ପଡ଼ିବ, ଖରଲ ଧସ୍ ଆଉ ବେନିଆ ଧସ୍। ଗୋଧସ୍ ଯିବାକୁ ହେଲେ ନୂଆପଡ଼ାରୁ ଆଉ ଗୋଟିଏ ରୁଟ୍ ନେଇ ଯିବାକୁ ପଡ଼ିବ। ଆଉ ଏଇ ଯେଉଁ ପାଣି ଗୁଡ଼ିକ ସବୁ ଯାଉଛି ଏଇ ତିନୋଟି ଯାକ ୱାଟରଫଲ୍ରୁ, ଏ ସବୁ ଯାକ ପାଣି ଯାଇ ମିଶୁଛି ପତରା ଡ୍ୟାମ୍ରେ। ତ ବେନିଆଧସ୍ ୱାଟରଫଲ୍ ଗଲାବେଳେ ଦେଖିପାରୁଥିବେ, ଜଙ୍ଗଲ ମଝିରେ କେତେ ଗୁଡ଼ିଏ ସବୁ ପିଣ୍ଡି ଏଠି ରହିଛି। ଅନେକ ବର୍ଷ ପୂର୍ବେ ଏ ଯେତେବେଳେ ମାଓବାଦୀ ଥିଲେ, ଏଠି ସବୁ ସିଆରପିଏଫ୍ର କ୍ୟାମ୍ପ ଲାଗିଥିଲା ଏ ଜଙ୍ଗଲ ଭିତରେ। ବର୍ତ୍ତମାନ ସବୁ ପିକନିକ୍ ସିଜନରେ ଏଠି ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ଏଇଠି ସବୁ ଭୋଜି ଭାତ କରନ୍ତି ଏଇ ଜାଗାରେ। ବର୍ଷା ଟିକେ ଟିକେ ହାଲକା ହାଲକା ଆସିଲାଣି। ବେନିଆଧସ୍ ୱାଟରଫଲ୍ ପାର୍କିଂ ପାଇଁ ବିରାଟ ବଡ଼ ଜାଗା ଅଛି, ପୁରା ପ୍ରଶସ୍ତ ଜାଗା ପାର୍କିଂ ପାଇଁ। ସୁନାବେଡ଼ା ଅଭୟାରଣ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ବେନିଆଧସ୍ ଜଳପ୍ରପାତ, ସେ ଖରଲ ଧସ୍ ଟାଇପ୍ର ଇଏ ବି ଅଛି। ଇଏ ସେମ୍ ଷ୍ଟାଇଲ୍ର ଏଠି ବନା ହେଇଛି। ଏ ଲୋକ ଯାଇ ପୁରା ପାଣି ପାଖରେ। ଆଉ ଓ ଏଇପଟରେ ବାଟ ଅଛି, ଏଇ ତଳ ପଟେ। ହଁ, ଏଇପଟରେ ବାଟ ଅଛି। ପାଣିର ଷ୍ଟୋରେଜ ଏରିଆ ଏଠି ବଡ଼ ଅଛି ଖରଲ ଧସ୍ ଅପେକ୍ଷା। ସେଠି 2 ଜଣ ଲୋକ ସେଠି ବସି ମାଛ ଧରୁଛନ୍ତି, ବଂଶୀ ପକେଇ ଧରୁଛନ୍ତି। ବାଟ ଅଛି ଯିବା ପାଇଁ ତଳକୁ। ଯାହା ହଉ, ଏଠି କିଛି ଡେଭଲପମେଣ୍ଟ କାମ ଚାଲିଛି, ଲୋକ ସବୁ ଏବେ ଆସୁଛନ୍ତି। ଏସବୁ ଛତିଶଗଡ଼, ଏ ନୂଆପଡ଼ା, ଏ ପାଖାପାଖି ଲୋକମାନେ ବେଶୀ ଭିଡ଼ ଏ ଜାଗାରେ। ଦୟାକରି ଧ୍ୟାନ ଦିଅନ୍ତୁ, ଝରଣା ପାଣି ଉପରେ ଏଠାରେ ବସବାସ କରୁଥିବା ବନ୍ୟପ୍ରାଣୀ ନିର୍ଭରଶୀଳ। ଭୋଜି ବାସନ ମାଜି ଝରଣା ପାଣିକୁ ଅପରିଷ୍କାର କରନ୍ତୁ ନାହିଁ। ବଢ଼ିଆ ଜିନିଷଟି ଲେଖା ହେଇଛି ଏଠି। ଏଠି ପୁରା ସିଢ଼ି ବନା ହେଇଛି। ଆଉ କୁଆଡ଼ୁ କୁଆଡ଼ୁ ଜଙ୍ଗଲ ଭିତରୁ ସବୁ ପାଣି ଆସୁଛି। ବିସ୍ତୀର୍ଣ୍ଣ ଜାଗା ପଡ଼ିଛି ଏଠି ଭୋଜି କରିବାକୁ, ପାର୍କିଂ, ଭୋଜି, ମାନେ ଏଭଳିଆ ଜାଗା ଆଉ ସଂସାର କୋଉଠି ନଥିବ। ଏଇ ଯେଡ଼େ ବଡ଼ ଜାଗା ହେଇଛି, ଝରଣା ଅଛି, ଗାଧେଇ ହବ, ପୁରା ଫୁଲ୍ ହେଇଯାଏ ସୁନାଦେଇ ଯାତ୍ରା ନା। ଜଙ୍ଗଲ ଅଛି, ଝରଣା, ପାହାଡ଼ ସବୁ ମିଳିବ ଏଇ ଜାଗାରେ। ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ନୂଆପଡ଼ା। ଏଇଠି ଗୋଟେ ୱାଚ୍ ଟାୱାରଟି ଏବେ ତିଆରି ହେଇଛି। ଇଏ ଏପର୍ଯ୍ୟନ୍ତ ଇଏ ଉଦ୍ଘାଟନ ହେଇନି କି ଖୋଲା ହେଇନି, ତାଲା ପଡ଼ିଛି। ବଢ଼ିଆ ଭ୍ୟୁ କିନ୍ତୁ ଆସିବ ଏ ୱାଚ୍ ଟାୱାର ଉପରକୁ ଗଲେ।
ଏଇଠୁ ଭଲ ଦେଖାଯାଆନ୍ତା, ଏ ଗଛଟି ଯେଉଁ ରହିଯାଇଛି ଏତେଟା କ୍ଲିୟର ଆସୁନି। ଏଇ ଜାଗାରେ ଗୋଟେ ପ୍ରକାର ଦେଖାଯାଉଛି। ସେ ଝରଣା ଯେଉଁ ପଡ଼ୁଛି ପାଣିଟା, ତା ପଛପଟେ ଏଇଠି ଗୋଟେ ସୁଡ଼ଙ୍ଗ ଅଛି, ଗୋଟେ ବିରାଟ ବଡ଼ ସୁଡ଼ଙ୍ଗ ଦେଖାଯାଉଛି। ଏ ତଳେ ଯେଉଁ ଜାଗା ଗୁଡ଼ିକ ଅଛି, ଏ ବାଲି ଫାଲି ହେଇକି ପୁରା ଅଲଗା ପ୍ରକାର ହେଇକି ଅଛି। ମାନେ କ୍ୟାମ୍ପିଂ କରିବାକୁ ପୁରା ଏକ ନମ୍ବର ଲୋକେସନ୍। ବାଟ ବି ଅଛି ଏ ତଳକୁ ଯିବା ପାଇଁ। ପାଣି ଟିକେ କମ୍ ହେଲେ ସେଇଠି ରାତିରେ କ୍ୟାମ୍ପିଂ କରି ରହିବ, ପୁରା ଜବରଦସ୍ତ। ଆଉ ସେଇଠୁ କ୍ୟାମ୍ପିଂ କଲା ମାନେ ଠିକ୍ ତା ସାମ୍ନାରେ ଅଛି ଝରଣା, ମାନେ ତମ୍ବୁ ଭିତରୁ ଦେଖିବ ଝରଣା। ତ ବେନିଆ ଦାସ ୱାଟରଫଲ୍ରୁ ବିଦାୟ ନେବା। ଏ ଜାଗାଟି ବେଶୀ ଭଲ ଲାଗିଲା ଖରାଲ ଧସ ୱାଟରଫଲ୍ ଅପେକ୍ଷା। ବିରାଟ ବଡ଼ ପାର୍କିଂ ପାଇଁ ଜାଗା ଅଛି, ବଣଭୋଜି ପାଇଁ ଜାଗା ଅଛି, ଆଉ ପାଣି ପାଖକୁ ଯାଇ ଏଠି ଗାଧୋଇ ହବ। ତ ଏଇଠୁ ବିଦାୟ ନେବା, ବର୍ତ୍ତମାନ ଯିବା ସୁନାବେଡ଼ା ଗାଁକୁ। ହୋଟେଲ ନନ୍ଦିନୀ ସୁନାବେଡ଼ା, ମିଲ୍ସ ପାଇଁ ଯୋଗାଯୋଗ କରନ୍ତୁ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଏଇ ସୁନାବେଡ଼ା ଗାଁରେ। ଇଏ ହେଲା ସୁନାବେଡ଼ା ଛକ। ଏଇ ଛକରେ ଗୋଟିଏ ହିଁ ହୋଟେଲ ରହିଛି, ହୋଟେଲ ନନ୍ଦିନୀ। ଏଠି ଯଦି ଖାଇବାକୁ ଚାହୁଁଛନ୍ତି, ଏଠି ସକାଳୁ ଅର୍ଡ଼ର ଦେବାକୁ ପଡ଼ିଥାଏ। ତ ଇଏ ହେଲା ମା ସୁନାଦେଇଙ୍କ ମନ୍ଦିର। ଏ ସୁନାବେଡ଼ା ଗାଁରେ ରହିଛି ଏହି ମନ୍ଦିରଟି। ନୂଆପଡ଼ା ଓ ପଶ୍ଚିମ ଓଡ଼ିଶାର ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ମା ଏଠାରେ ପୂଜା ପାଇଥାନ୍ତି। କାହିଁ କେଉଁ ଆଦିମ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଅନେକ କିଛି କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି ମା ସୁନାଦେଇ ପୀଠ ସହିତ। ଏସବୁ କ'ଣ ଗୋବର ଲିପା ହେଇଛି ନାଇଁ?
ହଁ, ଗୋବର, ଗାଈକା ଗୋବର।
ଗାଈ ଗୋବର ଏସବୁ ଲିପା ହେଇଛି। ମାନେ ମା କେବେଠୁ ଏଠି ପୂଜା ପାଉଛନ୍ତି?
ଯେନ୍ ଦିନ ମାଟି ଉବ୍ଜନ ହେଲା ସେଦିନ।
ମାନେ ସେଇଟା ଆପଣ ବି ଜାଣିନାହାନ୍ତି?
ନାଇଁ।
ଯୁଗ ଯୁଗର
ଯୁଗ ଯୁଗର।
ଯୁଗ ଯୁଗାନ୍ତରୁ ଏଟା
ମା ପୂଜା ପାଉଛନ୍ତି। ଦଶହରା ସମୟରେ ଛତର ଯାତ୍ରା ମାଙ୍କର ମୁଖ୍ୟ ପର୍ବ। ଓଡ଼ିଶା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ପାଖକୁ ଆସିଥାନ୍ତି। ପ୍ରଥା ଅନୁସାରେ ଏହି ଗାଁର ଚକୁଟିଆ ଭୁଞ୍ଜିଆ ଆଦିବାସୀ ଲୋକମାନେ ମାଙ୍କର ପୂଜାର୍ଚ୍ଚନା କାର୍ଯ୍ୟ କରିଆସୁଛନ୍ତି। ଶାଳ କାଠରେ ନିର୍ମିତ ଏହି ଚାଳ ଘରେ କାହିଁ କେଉଁ କାଳରୁ ମା ପୂଜା ପାଇ ଆସୁଛନ୍ତି। ଏ ଘରଟାକୁ ଲାଲ ବଙ୍ଗଲା ବୋଲି କହନ୍ତି।
ଆମର ରୋଷେଇ ଘର।
ଏଇଟା ରୋଷେଇ ଘର ଆପଣଙ୍କର। ଏ ଯୋଉ ଚକୁଟିଆ ଭୁଞ୍ଜିଆ ଆଦିବାସୀ ଲୋକମାନେ ମାଙ୍କର ପୂଜାର୍ଚ୍ଚନା କରନ୍ତି, ତାଙ୍କ ଘରେ ଯୋଉ ରୋଷେଇ ଘର ଥାଏ ତାକୁ କହନ୍ତି ଲାଲ ବଙ୍ଗଲା। ଏଇ ରୋଷେଇ ଘର ଭିତରେ ତାଙ୍କ ପରିବାର ଲୋକଙ୍କୁ ହିଁ ଅନୁମତି ଥାଏ ପ୍ରବେଶ କରିବା ପାଇଁ।
ଏବେ ତୁମେ ଛି ଦେବ ବୋଲେ ଏଇଟା ଆମେ ଭାଙ୍ଗିଦେମୁ।
ମାନେ ଆମେ ଗଲେ ସେଇଟା ଭଙ୍ଗା ହେଇଯିବ?
ଭାଙ୍ଗିଦେମୁ।
ଆଚ୍ଛା।
ଆଉ ଫେର ନୂଆ ଘରମୁ।
ନୂଆ ଘର।
ଗଛ ଖୁଟ ଜଙ୍ଗଲରେ ଆଣମୁ, ସେ ନୂଆ ଘରେ ଆଉ ଫେର୍ ତା ଫେର ବନାମୁ, ସେ ଲାଲ ବଙ୍ଗଲା ଫେର କରମୁ, ତେମେ ଖାନା ପିନା କରମୁ ଆମର ଟୁକି ଲୋକ।
ବାହାଘର ପରେ ଝିଅ ମଧ୍ୟ ଏ ରୋଷେଇ ଘରକୁ ପ୍ରବେଶ କରିପାରେ ନାହିଁ। ଯଦି କିଏ ଭୁଲବଶତଃ ଏ ରୋଷେଇ ଘର ଭିତରକୁ ପ୍ରବେଶ କରିଥାଏ, ଏହି ଚକୁଟିଆ ଭୁଞ୍ଜିଆ ପରିବାର ଲୋକମାନେ ସେ ଘରଟିକୁ ଭାଙ୍ଗି ଦିଅନ୍ତି ବା ନିଆଁ ଲଗାଇ ଦିଅନ୍ତି ଏବଂ ଆଉ ଥରେ ସେ ଘରଟି ତିଆରି ହୁଏ।
ଚାଲିଛି।
ଆପଣ ବହୁ ପୂର୍ବପୁରୁଷରୁ ଏଇ ପ୍ରଥାଟା ଚାଲିଛି।
ପୂର୍ବ ପୁରୁଷରୁ। ଟୁକି ଲାଗା।
ଏମିତି କଥା ଏଇ।
ମାନେ ଇଏ ଘର ଭିତରକୁ ଏ ଭିତରକୁ କାହାକୁ ପ୍ରବେଶ ନାହିଁ, ଖାଲି ଆପଣମାନେ ଯାହା ଯିବେ।
ଆମେ ଯାହା ଘର
ଆଉ ଆପଣ ଝିଅ ଯଦି ବାହାକି ପଳେଇଲା, ତାକୁ ବି ତାପରେ ଆଉ ପ୍ରବେଶ ନାହିଁ।
ପ୍ରବେଶ ହେବନି।
ମାନେ ୟା ପଛରେ କିଛି କାରଣ ନାହିଁ, ମାନେ ଗୋଟେ ବିଶ୍ୱାସ ଅଛି, ସେମିତି କିଛି କାରଣ ନାହିଁ।
କାରଣ ନାହିଁ।
ଗୋଟେ ବିଶ୍ୱାସ।
ବିଶ୍ୱାସରେ ଫଳଦାୟକ।
କୀର୍ତ୍ତି ପୂଜା ବି ସେଇ ଅଛି ଆମର।
ଏଇ ଆପଣଙ୍କ ଗାଁରେ ଯେତେ ଘର ଅଛି ସବୁଠି ସବୁ ଘରେ ଏଇ ପ୍ରକାର।
ସବୁ ଏକା।
ଭୁଞ୍ଜା ଘରେ।
ଭୁଞ୍ଜା ଘର, ଚକଟିଆ ଭୁଞ୍ଜା ଘର ସବୁ ଯାହା ବୁଲ ବି ସବୁ ଘରେ ଏନ୍ତା।
ଏ ପ୍ରକାର ଆପଣଙ୍କର ଗୋଟେ ପ୍ରଥା ଅଛି ଆଉ।
ହଁ, ପ୍ରଥା ଅଛି।
ଭାଇ ଆମ ପାଇଁ ଚାହା ନେଇକି ଆସିଲେଣି।
ସାର୍।
ତ ଏଇ ଯୋଉ ଚାହାଟି ଆମେ ପିଉଛେ, ଇଏ ହେଲା ଭୁଞ୍ଜିଆ ଚାହା। ଅଲଗା ପ୍ରକାର ଗୋଟେ ସିଷ୍ଟମରେ ତିଆରି ହେଇଛି ଆଉ ମିଠାର ମାତ୍ରା ଟିକେ ଅଧିକା। ଇଏ ହେଲା ଭୁଞ୍ଜିଆ ଚାହା। ଏ ସୁନାବେଡ଼ା ଗାଁର ଯେଉଁ ପ୍ରକାର ପ୍ରାକୃତିକ ପରିବେଶ ରହିଛି ଆଉ ଏଇ ଯେଉଁ ଜଳବାୟୁ ରହିଛି, ନିଜେ ନ ଆସିଲେ ଜାଣିପାରିବେନି ଯେ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ସବୁ ରହିଛି। ତ ଜାଗା ଗୁଡ଼ିକ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଏ ନୂଆପଡ଼ାର ଆଉ କିଛି ସୁନ୍ଦର ଜାଗାରେ।